ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ପଣା ସଂକ୍ରାନ୍ତିରେ ତ ବହୁତ ପ୍ରକାର ପଣା ହୁଏ, ବିଭିନ୍ନ ପ୍ରକାର ପଣା ତ ମଧ୍ୟ ଘରେ ହୁଏ। ଆପଣମାନେ ମଧ୍ୟ ପଣା ବନେଇକି ନିଶ୍ଚୟ ଭାବେ ପିଇଥିବେ। ତ ପଣା ତ ନିଶ୍ଚୟ ବନେଇବା, ତା ପୂର୍ବରୁ ଆଜି ଆମେ ଗୋଟେ ଆଇସକ୍ରିମ୍, ସୁନ୍ଦର ସ୍ୱାଦିଷ୍ଟ ଥଣ୍ଡା ଥଣ୍ଡା ଟେଷ୍ଟି ଆଇସକ୍ରିମ୍ ବନେଇକି ଖାଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ସମସ୍ତ ସାମଗ୍ରୀ ଏଠି ନେଇଯାଇଛି। ଆଇସକ୍ରିମ୍ ବନେଇବା ପାଇଁ ଗୋଟେ କପ୍ ଦହି ନେଇଛି, ଚିନି ନେଇଛି ଏବଂ ଏଠି କିଛି ଚେରି କୋଳି ନେଇଛି ଏବଂ କିଛି ଗୁଜୁରାତି ଏବଂ ଗୋଲମରିଚ ନେଇଛି। ତ ଫ୍ରେଣ୍ଡସ୍, ପ୍ରଥମେ ଗୁଜୁରାତି ଏବଂ ଚେରିକି ପ୍ରଥମେ ଗୁଣ୍ଡ କରିନେବା। ଗୋଲମରିଚ ଗୁଣ୍ଡ, ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେବା। ଆଉ ଟିକେ ବି ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଏବେ ପୁରା ଫିଲ୍ଅପ୍ ହେଇଯାଇଛି ଆଇସକ୍ରିମ୍ ସବୁ ଖୋଳରେ। ଏବେ ଆମେ ତାକୁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆମର ଏବେ ହେଇଯାଇଛି। ଏବେ ଆମେ ୟାକୁ ନେଇକି ଫ୍ରିଜ୍ରେ 6ରୁ 8 ଘଣ୍ଟା ରଖିଦେବା, ଡିପ୍ ଫ୍ରିଜ୍ରେ।
Wow!
ଏଠି ଧର, ଏଠି ଧର, ଏଠି ଧର, ଧର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର ଦହି ଆଇସକ୍ରିମ୍। ଆପଣମାନେ ମଧ୍ୟ ଚାହିଁଲେ ଘରେ ଏଇଭଳି ଆଇସକ୍ରିମ୍ ଘରେ ବନେଇକି ଖାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଜଣାଇବେ। ଆଉ ଆପଣମାନେ ମଧ୍ୟ ଘରେ ଏଇଭଳି ଆଇସକ୍ରିମ୍ ଟ୍ରାଏ କରିକି ମୋତେ ଜଣାଇବେ କେମିତି ଲାଗୁଛି କମେଣ୍ଟ ବକ୍ସରେ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।